Hello friends, welcome to Next Gen Gyan YouTube channel. ଏହି ଚ୍ୟାନେଲରେ ଆପଣମାନେ ପାଇପାରିବେ online tips, internet tips, all online worker notification ପାଇପାରିବେ। ସୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ନେକ୍ସଟ ଜେନ୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲ୍। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ମୋବାଇଲ କିମ୍ବା ଡେସ୍କଟପ୍ରେ ଯେକୌଣସି ବ୍ରାଉଜରକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ସର୍ଚ୍ଚ କରିବେ RH report। RH report ଲେଖିଦେଇକି ଯେକୌଣସି ବ୍ରାଉଜର ସର୍ଚ୍ଚ କରିବେ। ସର୍ଚ୍ଚ କରିସାରିଲା ପରେ ପ୍ରଥମରେ ଦେଖାଉଥିବା ଅପସନ୍ଟି, ତାହା ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ଆସିସାରିଲା ପରେ ଦେଖନ୍ତୁ, ଏଠି ଅଛି option as per your guaranteed financial year, as per your sanction financial year, ତାହା ମଧ୍ୟ ଦେଖିପାରିବେ। ଦେନ୍ ଆପଣ ଏଠି ଥିବା ହୋମ୍ ଅପସନ୍ରେ କ୍ଲିକ୍ କରିବେ। ହୋମ୍ ଅପସନ୍ରେ କ୍ଲିକ୍ କରିସାରିଲା ପରେ ଏଇଭଳି ପେଜ୍ଟି ଓପନ୍ ହେଇଯିବ, ଗଭର୍ଣ୍ଣମେଣ୍ଟ ପେଜ୍ଟି। ଦେଖନ୍ତୁ, ଏଇଟା ମିନିଷ୍ଟ୍ରିଆଲ ଅଫ୍ ରୁରାଲ୍ ଡେଭଲପମେଣ୍ଟର। ତ ଏଇଭଳି ଅପସନ୍ଟି ଆସିସାରିଲା ପରେ ତାର ବିଭିନ୍ନ ଅପସନ୍ ରହିଛି। ତ ସେଠି ନ ଦେଖି ରିପୋର୍ଟସ୍ ଉପରେ ଚେକ୍ କରିନେବେ। କରିସାରିଲା ପରେ ଦେଖନ୍ତୁ, ଏଠି ଇ ଅପସନ୍ରେ ରହିଛି SCC report। ତ ଦେଖନ୍ତୁ, ଏଠି first option category SECC data summary ରହିଛି, ସେକେଣ୍ଡ ଅପସନ୍ ରହିଛି, ଥାର୍ଡ଼ ଅପସନ୍ ରହିଛି। ଆପଣ ଡାଇରେକ୍ଟ ଫୋର୍ଥ ଅପସନ୍ରେ category wise SECC data verification summary ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଷ୍ଟେଟ୍ ନେମ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଷ୍ଟେଟ୍ ନେମ୍ ଉପରେ ସିଲେକ୍ଟ କରିଦେବେ ଆପଣଙ୍କ ଷ୍ଟେଟ୍କୁ। ତ ଓଡ଼ିଶା ଉପରେ କ୍ଲିକ୍ କଲି। ଓଡ଼ିଶା ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଷ୍ଟେଟ୍ ଡିଷ୍ଟ୍ରିକ୍ଟ ନେମ୍କୁ ସିଲେକ୍ଟ କରିବେ। ଡିଷ୍ଟ୍ରିକ୍ଟ ନେମ୍କୁ ସିଲେକ୍ଟ କଲି। ଡିଷ୍ଟ୍ରିକ୍ଟ ନେମ୍କୁ ସିଲେକ୍ଟ କରିସାରିଲା ପରେ ଆପଣଙ୍କ ବ୍ଲକ୍ ନେମ୍କୁ ସିଲେକ୍ଟ କରିବେ। ଯେଉଁ ବ୍ଲକ୍ରେ ଯାଉଛି, ସେଇ ବ୍ଲକ୍ ନେମ୍କୁ ସିଲେକ୍ଟ କରିବେ। ବ୍ଲକ୍ ନେମ୍କୁ ସିଲେକ୍ଟ କରିସାରିଲା ପରେ ଦେନ୍ ଆପଣଙ୍କୁ ଆପଣଙ୍କ ପଞ୍ଚାୟତ ନେମ୍କୁ ସିଲେକ୍ଟ କରିବା ପାଇଁ କହିବ। ତ ପଞ୍ଚାୟତ ନେମ୍କୁ ସିଲେକ୍ଟ କରିଦେବେ। ପଞ୍ଚାୟତ ନେମ୍କୁ ସିଲେକ୍ଟ କରିସାରିଲା ପରେ ଆପଣଙ୍କୁ ଏଠି ସଲ୍ୟୁସନ୍ ଗୋଟେ ଦେଖନ୍ତୁ ପ୍ରୋବ୍ଲେମ୍ ଅଛି, ଯେଉଁଟାକି ପ୍ରୋବ୍ଲେମଟାକୁ ଆପଣ ତାର ମାଇନସ୍ କରିକି ଲେଖିବେ। ମାଇନସ୍ ଦେଇଥିଲେ ମାଇନସ୍ କରିବେ, ପ୍ଲସ୍ରେ ଦେଇଥିଲେ ପ୍ଲସ୍ କରିକି ତାର ଆନ୍ସର୍ଟି ଲେଖିବେ। ଲେଖି ସାରିଲା ପରେ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଅପସନ୍ରେ କ୍ଲିକ୍ କଲା ପରେ ତଳକୁ ସ୍କ୍ରଲ୍ କରି କରି ଯିବେ। ଦେନ୍ ଝୁମ୍ପୁରା ବ୍ଲକର ଟୋଟାଲ୍ସ ଯେତିକି ବି ରହିଛି, ଝୁମ୍ପୁରା ପଞ୍ଚାୟତର ନେମ୍ ସବୁ ପଳେଇ ଆସିବ। ଦେନ୍ ଆପଣ ସେଇଠୁ ଚେକ୍ କରିପାରିବେ ଆପଣଙ୍କ ନାଁ ଅଛି କି ନାହିଁ, ତାହା କମ୍ପ୍ଲିଟ୍ ଚେକ୍ କରିପାରିବେ। କେଉଁ କାଟାଗୋରୀ ୱାଇଜ୍ ମଧ୍ୟ ଦେଖିପାରିବେ, ST କିମ୍ବା SC। ଯେ ତାଙ୍କର ପୁରା ଟୋଟାଲ୍ କେତେ ଟଙ୍କା ପାଇଛନ୍ତି, ଯଦି ପାଇଛନ୍ତି ତାର ଫାଷ୍ଟ କେତେ ପାଇଛନ୍ତି, ସେକେଣ୍ଡ କେତେ ପାଇଛନ୍ତି, ପଇସା ସେ କେତେ ସାଙ୍କସନ୍ ହେଇଛି, ତାହା ମଧ୍ୟ ଦେଖିପାରିବେ। ଯେକୌଣସି ଜଣଙ୍କର ଯେମିତି ରହିଛି ଏ ରେଜିଷ୍ଟ୍ରେସନ୍ ନମ୍ବର ଅନୁସାରେ, ତ ଯେକୌଣସି ଜଣଙ୍କର ଦେଖନ୍ତୁ, ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିଦେବା, ନମ୍ବର ଉପରେ। ତ ଏଭଳି ଡିଟେଲ୍ସ ପଳେଇ ଆସିବ। ସେ ରେଜିଷ୍ଟ୍ରେସନ୍ ନମ୍ବର କମ୍ପ୍ଲିଟ୍ ଡିଟେଲ୍ସ ଆପଣ ଦେଖିପାରିବେ। ଯେମିତିକି ସେ STରେ ଯାଉଛନ୍ତି, account details, bank details, then ଆପଣଙ୍କର ପଞ୍ଚାୟତ କେତେ ଟଙ୍କାରେ ସାଙ୍କସନ୍ ହେଇଛି, 1,30,000। ଦେନ୍ ଆପଣଙ୍କର କେତେଟା ଇନଷ୍ଟଲମେଣ୍ଟରେ ପାଇଛନ୍ତି, ତାହା ମଧ୍ୟ ଦେଖିପାରିବେ। ଯେମିତିକି ରହିଛି ଫାଷ୍ଟ 20,000।
ଦେନ୍ 35,000। ଡେଟ୍ ମଧ୍ୟ ଦେଖିପାରିବେ, କେବେ ଅର୍ଡ଼ର ପାଇଥିଲେ, ଡିଟେଲ୍ସ ଦେଖିପାରିବେ। ଫାଷ୍ଟ ଫେଜ୍ରେ କେତେ ପାଇଥିଲେ, ଫାଇନାଲ୍ ଫେଜ୍ରେ କେତେ ପାଇଛନ୍ତି, କମ୍ପ୍ଲିଟ୍ ଡିଟେଲ୍ସ ଦେଖିପାରିବେ। ଫଟୋ ସହିତ ଦେଖିପାରିବେ। ତ ଏତିକି ଥିଲା ଭିଡ଼ିଓଟି। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ନେକ୍ସଟ ଜେନ୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲ୍, ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। Thank you, bye.